ପୁରୀ ଡେଲାଙ୍ଗ ରତନପୁର ନାବାଳକ ଆଶୀର୍ବାଦ ଘଟଣାକୁ ନେଇ ଲୁଚି ରହିଛି ଆହୁରି ଅନେକ ରହସ୍ୟ। କାହିଁକି ହତ୍ୟା ହେଲା ଏବଂ ଏବେ ଯାଏଁ ଜଣାପଡ଼ିନାହିଁ କାହିଁକି ହତ୍ୟା ହୋଇଛି, କାହିଁକି ଆଶୀର୍ବାଦକୁ ହତ୍ୟା କଲା ସମ୍ପର୍କୀୟ ଦାଦା, ଏ ପ୍ରକାର ଅନେକ ପ୍ରଶ୍ନ ଲୁଚି ରହିଛି। 11 ବର୍ଷ ସମ୍ପର୍କୀୟ ପୁତୁରାଙ୍କ ଗୁପ୍ତାଙ୍ଗ କାଟି ଅତି ବିଭତ୍ସ ଭାବେ ହତ୍ୟା କରିଥିବା ପଛର କାରଣ କ'ଣ? କାହିଁକି ଏତେ ନୃଶଂସ ହୋଇଗଲା ପ୍ରଭାକର ସାହୁ? ଘଟଣାରେ ପ୍ରଭାକର ଗିରଫ ହୋଇଥିବା ବେଳେ ଗାଁ ଲୋକେ କଠୋର ଦଣ୍ଡ ଦାବି କରିଛନ୍ତି। ପୋଲିସ ହତ୍ୟା ପଛର ପ୍ରକୃତ କାରଣ ଖୋଜୁଛି। ପୋଲିସ ଆଗରେ ସବୁ କଥା ମାନିଥିଲେ ବି ହତ୍ୟା ପଛର ପ୍ରକୃତ କାରଣ କ'ଣ, ତାକୁ ନେଇ ପୋଲିସ ଚଳାଇଛି ଖୋଲତାଡ଼। ଆଶୀର୍ବାଦଙ୍କ ବାପାଙ୍କ ସହ ପାରିବାରିକ ଶତ୍ରୁତା ବି କାରଣ ହୋଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ସେ ନେଇ ଅନେକ ଖୋଲତାଡ଼ ଚଳାଇଛି ପୋଲିସ। ଗାଁ ଲୋକଙ୍କ କହିବା କଥା, ହତ୍ୟା ଦିନ ତମାମ ଆଶୀର୍ବାଦକୁ ଟାର୍ଗେଟରେ ରଖିଥିଲା ପ୍ରଭାକର ସାହୁ। 15 ତାରିଖ ସନ୍ଧ୍ୟାରେ ଘର ଦୁଆରୁ ତାକୁ ଫୁସୁଲେଇ ଗାଁ ପଛପଟେ ବାଉଁଶ ବୁଦାକୁ ନେଇ ଘରକୁ ନେଇ ଯୌନ ନିର୍ଯାତନା ଦେଇ ମାରିଦେଇଛି। ଘଟଣାର ତୃତୀୟ ଦିନ ଡଗ୍ ସ୍କ୍ୱାଡ୍ ଅଭିଯୁକ୍ତର ଘର ତଳ ଖେଳ ପଡ଼ିଆ ଯାଇ ପାଇଖାନା ଟାଙ୍କି ନିକଟକୁ ଯାଇଥିଲା। ତାପରେ ସବୁ କଥା ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, କାହିଁକି ଏ ଘଟଣା ଘଟିଛି ତାକୁ ନେଇକି ଏବେ ପ୍ରଶ୍ନ ଲୁଚି ରହିଛି, ଯାହାକୁ ନେଇକି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ତେବେ କାହିଁକି ପୋଲିସ ତାକୁ ସେଇଦିନ ଅଟକ ରଖି ତଦନ୍ତ କଲା ନାହିଁ? ଏ ଘଟଣାରେ ପୋଲିସ ଉପରେ ଭରସା ନ ପାଇବାରୁ ଡେଲାଙ୍ଗ ଅଞ୍ଚଳର ଲୋକେ ଏବେ 9 ଜଣିଆ ଟିମ୍ କରି ତଦନ୍ତ କରୁଛନ୍ତି। ଆଶୀର୍ବାଦର ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ସେପଟେ ସମ୍ପୃକ୍ତ ଅଭିଯୁକ୍ତଙ୍କ ପାଇଁ ପିପିଲି କୋର୍ଟର କୌଣସି ଓକିଲ ଓକିଲାତିନାମା ଦାଖଲ କରିବେ ନାହିଁ ବୋଲି, ମାମଲା ପରିଚାଳନା କରିବେ ନାହିଁ ବୋଲି ପିପିଲି ଓକିଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଯେଉଁଭଳି ଅଭାବନୀୟ ଘଟଣା ଘଟିଛି ଡେଲାଙ୍ଗର ରତନପୁର ଗ୍ରାମରେ, ମାନସ ସାହୁ ଯେଉଁଭଳି ଛୋଟ ପିଲାକୁ, ତାଙ୍କ ପୁଅକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ତାହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ସେ ବାବଦରେ ଡେଲାଙ୍ଗ ଅଞ୍ଚଳ ଆଜି ଶୋକର ଛାୟା ଭେଟିଯାଇଛି। ସେଥିରେ ସମସ୍ତଙ୍କର ସହଯୋଗ, ମିଡ଼ିଆ ଭାଇମାନଙ୍କ ସହଯୋଗ ଏବଂ ପୋଲିସ ପ୍ରଶାସନର ସହଯୋଗ ସତ୍ତ୍ୱେ ଡେରିରେ ମଧ୍ୟ ତାକୁ ଯେତେବେଳେ ଠାବ କରାଯାଇଛି, ତାର ଲାଶକୁ ଆଜି ଠାବ କରାଯାଇଛି। ତେଣୁ ସେ ବାବଦରେ ଆମେ ସମସ୍ତେ ପୋଲିସ ପ୍ରଶାସନ ଉପରେ ଯେଉଁଭଳି ଆସ୍ଥା ଆମର ନଥିଲା, ଆସ୍ଥା ତୁଟି ଯାଇଥିଲା, ସେ ଆସ୍ଥା ପୁନଃ ପୁଣି ପ୍ରକାଶ ପାଇଛି। କେବଳ ଏଇଥିପାଇଁ ହେଇଛି ଯେ ଆପଣମାନେ ମିଡ଼ିଆ ଭାଇମାନଙ୍କର ଯେଉଁଭଳି ଅକ୍ଳାନ୍ତ ପରିଶ୍ରମ, ଦିନରାତି ଭାବରେ ଯେଉଁଭଳି ଆପଣ ପରିଶ୍ରମ କରି ସେ ସତ୍ୟଟାକୁ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ। ତା ସହିତ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ ପିପିଲି ବାର ଆସୋସିଏସନ, ପିପିଲି ଓକିଲ ସଂଘ ତରଫରୁ, ସେ ଅପରାଧୀ ଯିଏ ବି କରୁ, ସେ ତାଙ୍କ ଦାଦା ହୁଅନ୍ତୁ, ପୁତୁରା ହୁଅନ୍ତୁ, ପୁଅ ହୁଅନ୍ତୁ କି ଯେକୌଣସି ସମ୍ପର୍କୀୟ ଅପରାଧରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ସପୋର୍ଟରେ ବା ତାଙ୍କ ପାଇଁ ଆମେ କୌଣସି ପ୍ରକାର ଓକିଲାତନାମା କରିବୁ ନାହିଁ କିମ୍ବା କେସ୍ରେ ଲଢ଼ିବୁ ନାହିଁ।